ଓମ୍ ଶାନ୍ତି। ଆଜି 12 ଅଗଷ୍ଟ 2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ଆମେ ବାବାଙ୍କର ସେଇ ମହାବାକ୍ୟ ଶୁଣିବା, ଯେଉଁ ମହାବାକ୍ୟ ଶୁଣିବା ଦ୍ୱାରା ଆମ ଆତ୍ମାକୁ ସନ୍ତୁଷ୍ଟ ଲାଗିଥାଏ। କାହିଁକିନା ଆତ୍ମା ପାଇଁ ଆମକୁ ଆଧାର ଦରକାର। ଶରୀର ପାଇଁ ଯେମିତି ଆମେ ଆଧାର ଖାଉଛେ, ସେମିତି ଆତ୍ମା ପାଇଁ ବି ସବୁଦିନ କିଛି ନା କିଛି ଆଧାର ଦରକାର, ଯେଉଁଟାକି ମୁରଲୀ, ଯେଉଁଟାକି ଆମର ଅକ୍ସିଜେନ୍। ଯେମିତି ମଣିଷ ଅକ୍ସିଜେନ୍ ବିନା ବଞ୍ଚିପାରେନି, ସେମିତି ଆମେମାନଙ୍କର ମୁରଲୀ ହେଉଛି ଆଧାର, ଯେଉଁଟାକି ଅକ୍ସିଜେନ୍ ଭଳିଆ କାମ କରିଥାଏ। ସେଇଟା ସବୁଦିନ ଆମକୁ ଦରକାର। ସେଇ ମହାବାକ୍ୟ, ଭଗବାନଙ୍କର ମହାବାକ୍ୟ, ପରମାତ୍ମାଙ୍କର ଜ୍ଞାନ ଶୁଣିବା ଆଜି 12.08.2025। ବାବା କହିଲେ, ମିଠେ ବଚ୍ଚେ, ତୁମମାନଙ୍କର ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। ଯଦି ଜ୍ଞାନ ଏବଂ ଯୋଗ ଜଣାଅଛି, ତେବେ ଅନ୍ୟମାନଙ୍କୁ ଶିଖାଅ ଆଉ ସେବାର ବୃଦ୍ଧି କର। ବାବା କହୁଛନ୍ତି କ'ଣ ନା, ସେବା କରିବାରେ ତୁମର ମଧ୍ୟ ଉମଙ୍ଗ ଉତ୍ସାହ ରହିବା ଦରକାର, ଖୁସି ଦରକାର। ଯଦି ଉମଙ୍ଗ ଉତ୍ସାହ ନାହିଁ, ଖୁସି ନାହିଁ, ତାହେଲେ ସେବା ମଧ୍ୟ ହେଇପାରିବ ନାହିଁ। ଆଉ ଜ୍ଞାନ ଯୋଗ ଜଣାଅଛି ଯେହେତୁ, ଆମେ ଅନ୍ୟମାନଙ୍କୁ ମଧ୍ୟ ସେ ଜ୍ଞାନ ଯୋଗ ଶିଖେଇବା। ଆମେ ଅନ୍ୟମାନଙ୍କୁ ଶିଖେଇଲେ ସେମାନେ ତ ପୁଣି କ'ଣ ହେବେ? ଉଦ୍ଧାର ହେବେ ନା। କାହିଁକିନା ସଂସାରରେ ଆଜି ମନୁଷ୍ୟ କ'ଣ ଅଜ୍ଞାନ ରୂପକ ଅନ୍ଧକାରରେ ବୁଡ଼ିକିରି ଅଛନ୍ତି। ତାଙ୍କୁ ଜ୍ଞାନର ଆଲୋକ ଦେବା ପାଇଁ ବାବା ଆମକୁ ନିମିତ୍ତ କରିଛନ୍ତି ନା ନାଇଁ? ପ୍ରତ୍ୟେକ ଆତ୍ମାଙ୍କୁ କେମିତି ଉଦ୍ଧାର କରିବା, ପ୍ରତ୍ୟେକ ଆତ୍ମା ପାଖରେ ବାବାଙ୍କର ପରିଚୟ ପହଞ୍ଚେଇବା। ତେଣୁ ଇଏ ହେଉଛି ଜ୍ଞାନ ଯୋଗ। ୟା ଦ୍ୱାରା ହିଁ ସେବା ବଢ଼ିଥାଏ। ପ୍ରଶ୍ନ, ସେବା କରିବାର ଉମଙ୍ଗ ଉତ୍ସାହ ନ ଆସିବାର କାରଣ କ'ଣ? କେଉଁ ବିଘ୍ନ କାରଣରୁ ଉତ୍ସାହ ରହୁନାହିଁ? ବାବା କହିଲେ, ସେବା ତ କରିବା, ସେବା କରିବାର ଉମଙ୍ଗ ଉତ୍ସାହ କାହିଁକି ତୁମ ମନ ଭିତରେ ଆସୁନାହିଁ? ନ ଆସିବାର କାରଣ କ'ଣ? ଆଉ କେଉଁ ବିଘ୍ନ କାରଣରୁ ଉତ୍ସାହ ମଧ୍ୟ ରହୁନି? ଉତ୍ତର, ସବୁଠାରୁ ବଡ଼ ବିଘ୍ନ ହେଉଛି କ୍ରିମିନାଲ I, ଅର୍ଥାତ୍ ବିକାର ଦୃଷ୍ଟି। ଯେଉଁ ବିକାରୀ ଦୃଷ୍ଟି, ସେଇଟା ହିଁ ଆମକୁ ବିଘ୍ନ ପକାଉଥାଏ। କାହିଁକିନା ଆଖି ହିଁ ଧୋକା ଦେଉଛି ନା, ତେଣୁ ଆଖି ହିଁ ସବୁ କିଛି କରୁଛି। ତେଣୁ
ଆମର କର୍ମେନ୍ଦ୍ରିୟ, ଯେତିକି କର୍ମେନ୍ଦ୍ରିୟ ଅଛନ୍ତି, ଆଖି ସବୁଠାରୁ ମାନେ ଚଞ୍ଚଳ ହୁଏ।
ଧୋକା ଦେଉଛି, ଚଞ୍ଚଳ ରହୁଛି, ଧୋକା ଦେଉଛି ଆଖି। ତେଣୁ ଏ ବେମାରୀ ସେବା ପ୍ରତି ଉତ୍ସାହିତ ହେବା ପାଇଁ ଦିଏ ନାହିଁ। ଏହା ବହୁତ କଡ଼ା ବେମାରୀ। ଯଦି କ୍ରିମିନାଲ ଦୃଷ୍ଟି ଥଣ୍ଡା ହୋଇନଥିବ, ଗୃହସ୍ଥ ବ୍ୟବହାରରେ ଦୁଇଟି ଯାକ ଚକ ଠିକ୍ ଭାବରେ ଚାଲୁନଥିବ, ତେବେ ଗୃହସ୍ଥୀ ଏକ ବୋଝ ଭଳି ଅନୁଭବ ହେବ ନା ନାଇଁ? ଯାହାଦ୍ୱାରା ହାଲକା ହୋଇ ସେବାରେ ଉମଙ୍ଗ ଉତ୍ସାହ ରଖିପାରିବ ନାହିଁ। ଦୁଇଟା ଯାକ ଠିକ୍ ହେଲେ, ଗାଡ଼ିର ଚକା ସବୁ ଠିକ୍ ଥିଲେ ଗାଡ଼ିଟା ଚାଲିବ। ସେମିତି ପରିବାରରେ ପତି ଆଉ ପତ୍ନୀ ଦୁଇ ଜଣ ଯାକ ଯଦି ଠିକ୍ ଥିବେ, ଦୁଇଟା ଯାକ ଚକା ଚାଲୁଥିବ, ଉମଙ୍ଗ ଉତ୍ସାହ ଦୁଇ ଜଣ ଯାକ ଭିତରେ ଚାଲୁଥିବ, ତାହେଲେ ସେବା ମଧ୍ୟ ବୃଦ୍ଧି ହେବ ଆଉ ସେବା କରିବାର ମଧ୍ୟ ନିଜ ଭିତରେ ଉମଙ୍ଗ ଉତ୍ସାହ ଆସିପାରିବ। ଗୀତି ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏଇ ଗୀତ ଶୁଣିଲେ। ଏମିତି ଦୁଇଟି ଚାରିଟି ଭଲ ଗୀତ ଅଛି, ଯାହା ସମସ୍ତଙ୍କ ପାଖରେ ରହିବା ଦରକାର ଅଥବା ଟେପ୍ରେ ଭରିବା ଉଚିତ। ମାନେ ଗୀତ ବି ଶୁଣିବାକୁ କାହାକୁ କାହାକୁ ସଉକ ଆସୁଛି ନା, ତେଣୁ ବାବାଙ୍କର ଗୀତ ବି ଆମ ପାଖରେ ରହିବା ଦରକାର। ବାସ୍ତବରେ ଏ ଗୀତ ମନୁଷ୍ୟମାନଙ୍କ ଦ୍ୱାରା ରଚିତ ବୋଲି କୁହାଯିବ। ଡ୍ରାମା ଅନୁସାରେ ତାଙ୍କୁ ଯାହା ଟଚ୍ ହୋଇଛି, ତାହା ପୁଣି ପିଲାମାନଙ୍କର କାମରେ ଆସୁଛି। ଏମିତି ଗୀତ ପିଲାମାନେ ଶୁଣିବା ଦ୍ୱାରା କ'ଣ ହେଉଛି? ନିଶା ତାଙ୍କର ବଢ଼ିଥାଏ, ଉମଙ୍ଗ ଉତ୍ସାହ ଆସିଥାଏ। ପିଲାମାନଙ୍କୁ ତ ନିଶା ଚଢ଼ିବା ଉଚିତ ଯେ ଏବେ ଆମେ ନୂଆ ରାଜତ୍ୱ ସ୍ଥାପନ କରୁଛୁ, ରାବଣ ଠାରୁ କ'ଣ ରାଜ୍ୟ ନେଉଛୁ। ଯେମିତି କେହି ଯୁଦ୍ଧ ପାଇଁ ଲଢ଼ୁଥିଲେ ଖିଆଲ ରହିଥାଏ ନା, ଏହାଙ୍କର ରାଜତ୍ୱ ଅଧିକାର କରିନେବୁ, ୟାଙ୍କ ଗାଁକୁ ଆମେ ନିଜ ହାତକୁ ନେଇଯିବୁ। ବାସ୍ତବରେ ସେମାନେ ସବୁ ବିନାଶୀ ଜିନିଷ ପାଇଁ ଲଢ଼ନ୍ତି, କିନ୍ତୁ ଆମେ କ'ଣ ପାଇଁ ଲଢ଼ୁଛେ?
ଅବିନାଶୀ।
ଅବିନାଶୀ ସମ୍ପତ୍ତି। ତୁମେ ସନ୍ତାନମାନଙ୍କର ଲଢ଼େଇ ମାୟା ସହିତ ହେଉଛି, ଯାହା ବିଷୟରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଏହା କାହାକୁ ଜଣା ହିଁ ନାହିଁ। ତୁମେ ଜାଣିଛ।
ଆମର ଶତ୍ରୁ ବାହାରେ କୁଆଡ଼େ ନାହିଁ, ଆମର ଶତ୍ରୁ ହେଉଛି ଆମର ମନ, ବୁଦ୍ଧି, ସଂସ୍କାର। ଆଉ ଏମାନେ ହିଁ ମଧ୍ୟ ଆମର ମିତ୍ର ମଧ୍ୟ।
ମିତ୍ର। ତେଣୁ ଯାହା ବିଷୟରେ ତୁମେ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମେ ଜାଣିଛ ଯେ ଆମକୁ ଏ ବିଶ୍ୱରେ ଗୁପ୍ତ ରୀତିରେ ରାଜ୍ୟ ସ୍ଥାପନ କରିବାକୁ ହେବ। ରାଜ୍ୟ ସ୍ଥାପନ କରିବା ପାଇଁ ହେଲେ, ରାଜ୍ୟ ପାଇବା ପାଇଁ ହେଲେ ଯୁଦ୍ଧ କରୁଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି। କିନ୍ତୁ ଆମର ସେଭଳି ନାହିଁ। ଆମେ କ'ଣ କରିବା ନା, ଯୋଗ ବଳ ଦ୍ୱାରା ରାଜ୍ୟ ଆମର ପ୍ରାପ୍ତି କରିବା, ସ୍ଥାପନ କରିବାକୁ ହେବ। ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ। ଏହାକୁ ବାସ୍ତବରେ ଲଢ଼େଇ ବି କୁହାଯିବ ନାହିଁ। ଡ୍ରାମା ଅନୁସାରେ ତୁମେ ସତ ପ୍ରଧାନରୁ ତମ ପ୍ରଧାନ ହୋଇଯାଉଛ, ପୁଣି ଏବେ ସତ ପ୍ରଧାନ ହେବାକୁ ଯାଉଛ ପଡ଼ିବ ତୁମକୁ। ତୁମେ ନିଜର ଜନ୍ମକୁ ଜାଣିନଥିଲ, ଏବେ ବାବା ବୁଝାଉଛନ୍ତି।
ଆଉ ଯେଉଁ ସବୁ ଧର୍ମ ରହିଛି, ସେମାନଙ୍କୁ ଏ ଜ୍ଞାନ ମିଳିବ ନାହିଁ। ବାବା ତୁମେ ସନ୍ତାନମାନଙ୍କୁ ହିଁ ବସିକି ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଧର୍ମରେ ହିଁ ଶକ୍ତି ରହିଛି। ଭାରତବାସୀମାନଙ୍କୁ ଏକଥା ଜଣା ନାହିଁ ଯେ ଆମର କେଉଁ ଧର୍ମ। ତୁମେ ବାବାଙ୍କ ଦ୍ୱାରା ଜାଣୁଛ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ। ବାବା ଆସି ପୁଣି ତୁମକୁ ସେଇ ଧର୍ମକୁ ପରିବର୍ତ୍ତିତ କରୁଛନ୍ତି। ତୁମେ ଜାଣିଛ ଆମର ଧର୍ମ କେତେ ସୁଖଦାୟୀ। ତୁମକୁ କାହା ସହିତ ଲଢ଼େଇ ଆଦି କରିବା ଅନୁଚିତ। ତୁମକୁ ତ ନିଜ ସ୍ୱଧର୍ମରେ ସ୍ଥିତ ରହି ବାବାକୁ ମନେ ପକାଇବାକୁ ହେବ ନା ନାଇଁ? ଏଥିରେ ହିଁ ସମୟ ଲାଗିଥାଏ। ଏମିତି ନୁହେଁ ଯେ କେବଳ କହିଦେଲ ସ୍ୱଧର୍ମରେ ସ୍ଥିତ ହୋଇଯିବ। ଭିତରେ ଏ ସ୍ମୃତି ରହିବା ଉଚିତ, ମୁଁ ଆତ୍ମା ହେଉଛି କ'ଣ? ଶାନ୍ତ ସ୍ୱରୂପ। ମୁଁ ଆତ୍ମା ଏବେ ତମ ପ୍ରଧାନରୁ ତମ ପ୍ରଧାନ ବା ପତିତ ହୋଇଯାଇଛି। ମୁଁ ଆତ୍ମା ଶାନ୍ତିଧାମରେ ଥିବା ସମୟରେ ପବିତ୍ର ଥିଲି, ପରେ ପାଠ କରିକିରି ତମ ପ୍ରଧାନ ହେଇଯାଇଛି। ପ୍ରତ୍ୟେକ ଜିନିଷ ସତ ତମ ପ୍ରଧାନରୁ ସତ ପ୍ରଧାନରୁ ତମ ପ୍ରଧାନ ନିଶ୍ଚିତ ଭାବରେ ହେଉଛି। ଘରଟିଏ ତିଆରି କରୁଛେ, ଯେତେବେଳେ ପ୍ରଥମେ କରୁଛେ କେତେ ନୂଆ, ତାପରେ ଧୀରେ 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 ପୁରୁଣା ହେଇକି ତମ ପ୍ରଧାନ ଅବସ୍ଥାକୁ ଆସିଯାଉଛି। ସେମିତି ଆତ୍ମା ମଧ୍ୟ ସତ ପ୍ରଧାନରୁ ତମ ପ୍ରଧାନ ହୋଇଯାଉଛି। ଏବେ ପୁଣି ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ତୁମକୁ ନିଶା ଚଢ଼ିବା ଦରକାର ଯେ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ବାବାକୁ ମନେ ପକାଇଲେ ହିଁ ଆମର ବିକର୍ମ ବିନାଶ ହେବ। କେତେ ସହଜ କଥା। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇ ପୁଣି ଶାନ୍ତିଧାମକୁ ଚାଲିଯିବୁ। ଦୁନିଆର ଲୋକମାନେ ଏଇ ଶାନ୍ତିଧାମ ସୁଖଧାମକୁ ହିଁ ଜାଣିନାହାନ୍ତି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନ ସାଗରଙ୍କର ଏକମାତ୍ର ଗୀତା ଶାସ୍ତ୍ର ହିଁ ରହିଛି, ଯେଉଁଥିରେ କେବଳ ନାଁ ବଦଳାଇ ଦେଇଛନ୍ତି। ସମସ୍ତଙ୍କର ସଦ୍ଗତିଦାତା ଜ୍ଞାନର ସାଗର ସେଇ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଉଛି। ଆଉ କାହାକୁ ଜ୍ଞାନବାନ ବୋଲି କୁହାଯାଇପାରିବ ନାହିଁ। ଯେବେ ସେ ଆସି ଜ୍ଞାନ ଦେବେ, ତେବେ ତୁମେ ଜ୍ଞାନବାନ ହୋଇପାରିବ ନା ନାଇଁ? ଏବେ ସମସ୍ତେ ହେଉଛନ୍ତି ଭକ୍ତିବାନ। ତୁମେ ମଧ୍ୟ ଥିଲ, ଏବେ ପୁଣି ଜ୍ଞାନବାନ ହେଉଛ। କ୍ରମାନୁସାରେ ପୁରୁଷାର୍ଥ ଅନୁସାରେ କାହା କାହା ପାଖରେ ଜ୍ଞାନ ଅଛି, ପୁଣି କାହା ପାଖରେ ନାହିଁ। ତେବେ ତାଙ୍କୁ କ'ଣ କୁହାଯିବ? ଅଜ୍ଞାନୀ। ଯାହା ପାଖରେ ଜ୍ଞାନ ନାହିଁ ତାକୁ ଅଜ୍ଞାନୀ କୁହାଯିବ। ସେଇ ହିସାବରେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ସେବା ପାଇଁ କେତେ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କ ପାଖରେ ଏବେ ସେଇ ଶକ୍ତି ଆସିନାହିଁ ଯେ କାହାକୁ ଭଲ ଭାବରେ ବୁଝେଇ ପାରିବେ। ଏଇଭଳି ପ୍ରକାରର ଯୁକ୍ତି ରଚନା କର। ଯଦିଓ ପିଲାମାନେ ମେହନତ କରି ସମ୍ମିଳନୀ ଆଦି କରୁଛନ୍ତି, ଗୋପଙ୍କ ପାଖରେ କିଛି ଶକ୍ତି ଅଛି, ତାଙ୍କର ଖିଆଲ ରହୁଛି ଯେ ସଂଗଠନରେ ହେଉ, ଯାହାଦ୍ୱାରା କିଛି ଯୁକ୍ତି ରଚନା ହୋଇପାରିବ ଆଉ ସେବାର ବୃଦ୍ଧି କିପରି ହେବ, ଏଥିପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି କେମିତି ସେବାଟା ଆମର ବଢ଼ିବ ବୋଲି। ଯଦିଓ ନାମ ରହିଛି ଶକ୍ତି ସେନା, ପରନ୍ତୁ ପଢ଼ା ଲେଖା ନୁହନ୍ତି। କେହି ପୁଣି ଅପାଠୁଆ ମଧ୍ୟ ଦୁନିଆରେ ପାଠୁଆକୁ ଭଲ ପାଉଛନ୍ତି। ଭଲ ଅପାଠୁଆ ମାନେ କ'ଣ କରୁଛନ୍ତି? ଅପାଠୁଆ ମଧ୍ୟ ଦୁନିଆର ପାଠୁଆଙ୍କୁ ଭଲ ପଢ଼ଉଛନ୍ତି। ବାବା ବୁଝାଉଛନ୍ତି, ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଏ ବେମାରୀ ବହୁତ କଡ଼ା, ସେଥିପାଇଁ ଆଗ୍ରହ ହେଉନାହାନ୍ତି। ତେଣୁ ବାବା ପଚାରୁଛନ୍ତି, ତୁମେ ଯୁଗଳ ଅର୍ଥାତ ଦୁଇ ଚକ ଠିକ୍ ଭାବେ ଚାଲୁଛି ତମର? ତୁମେ ଦୁଇ ଚକ ତମର ଠିକ୍ ଭାବେ ଚାଲୁଛ? ସେପଟେ କେତେ ବଡ଼ ବଡ଼ ସେନା ରହିଛନ୍ତି, ସ୍ତ୍ରୀଙ୍କର ଦଳ ମଧ୍ୟ ରହିଛି, ଲେଖାପଢ଼ି କରିଛନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ ମିଳୁଛି। ତୁମେ ତ ହେଉଛ ଗୁପ୍ତ, କେହି ବି ଜାଣିନାହାନ୍ତି ଯେ ବ୍ରହ୍ମା କୁମାର କୁମାରୀମାନେ କ'ଣ କରୁଛନ୍ତି। ଜାଣିଛନ୍ତି? ହଁ, ଓମ୍ ଶାନ୍ତି ଆଶ୍ରମ ତ ଓମ୍ ଶାନ୍ତି, ଓମ୍ ଶାନ୍ତି ତ ଓମ୍ ଶାନ୍ତି। କିନ୍ତୁ ସେଠି କ'ଣ ହେଉଛି, କି ଶିକ୍ଷା ଦିଆଯାଉଛି, ଏକଥା କାହା ବୁଦ୍ଧିରେ ନାହିଁ। ତୁମମାନଙ୍କ ମଧ୍ୟରେ କ୍ରମାନୁସାରେ ରହିଛନ୍ତି। ଗୃହସ୍ଥ ବ୍ୟବହାରରେ ବୋଝ ମୁଣ୍ଡ ଉପରେ ରହିବା କାରଣରୁ ନଇଁ ପଡ଼ୁଛନ୍ତି। ନଇଁ ପଡ଼ିବେ ବାଧ୍ୟ, ବୋଝ ରହିଲା ମାନେ ଭାରି ନା ଓଜନ ଜିନିଷ।
ବ୍ରହ୍ମା ତ ଗୋଟେ ଗୃହସ୍ଥୀ ଥିଲେ।
ଗୃହସ୍ଥୀ।
କିନ୍ତୁ ସିଏ ପୁରା ଆଗକୁ ପଳେଇଲେ।
ଗୃହସ୍ଥୀ ଥାଇକିରି ମଧ୍ୟ ତାଙ୍କ ଭିତରେ ବହୁତ ଉମଙ୍ଗ ଉତ୍ସାହ ଥିଲା ଜାଣିବା ପାଇଁ, ଭଗବାନ କିଏ ଚିହ୍ନିବା ପାଇଁ। ସେ ବହୁତ ଭକ୍ତି ପରାୟଣ ଥିଲେ ନା, ବହୁତ ଭକ୍ତି କରୁଥିଲେ, ପୂଜା ପାଠ କରୁଥିଲେ ଭଗବାନଙ୍କୁ ପାଇବା ପାଇଁ। ଯାହାଫଳରେ ଭକ୍ତିର ଫଳ ତାଙ୍କୁ ଜ୍ଞାନ ରୂପରେ ଭଗବାନଙ୍କୁ ପାଇପାରିଲେ, ଜ୍ଞାନରୁ ପ୍ରାପ୍ତି ହେଲା ତାଙ୍କୁ। ଅତି ଭକ୍ତି କରିବା ଦ୍ୱାରା ଭଗବାନଙ୍କୁ ସେ ପାଇପାରିଲେ। ପ୍ରକୃତ ଭଗବାନ କିଏ ସେ ଜାଣିବାକୁ ଚାହୁଁଥିଲେ। ତେଣୁ ମଣିଷର ସେତିକି ଅଛି କି? ସେତିକି ନାହିଁ ନା। ଖାଲି ସେମାନେ ଡ୍ୟୁଟି ବୋଲି ଭାବିକିରି ପୂଜା ପାଠ କରୁଛନ୍ତି। ମନ୍ଦିର ହଁ ଯିବା, ଆଜି ସଂକ୍ରାନ୍ତି ତ ମନ୍ଦିର ଯିବା, ଆଜି ଏଇଟା ତ ମନ୍ଦିର ଯିବା, ସେ କାର୍ତ୍ତିକ ମାସ ତ ମନ୍ଦିର ଯିବା, ତାପରେ ଆଉ ନାହିଁ ନା ନାଇଁ। କାର୍ତ୍ତିକ ମାସ ଯାକ ଧର୍ମ କରିବା, ତାପରେ ସରିଗଲା ଧର୍ମ।
କାର୍ତ୍ତିକ ମାସ ଯାକ ପୁଣ୍ୟ କରିବା, ସବୁ ପ୍ରକାର କୌଣସି ଜିନିଷ ଦେଖିବେ ସେ ଗ୍ରହଣ କରିବେନି, ଅଖାଦ୍ୟ ଜିନିଷ ଖାଇବେନି, ଶୁଦ୍ଧ ଭୋଜନ, ଶୁଦ୍ଧ ଆହାର। ତାପରେ
ଏବେ କ'ଣ ଶ୍ରାବଣ ମାସ ଚାଲିଥିଲା।
ଶ୍ରାବଣ ମାସ ଯାକ ଶୁଦ୍ଧ ଭୋଜନ।
ଜିମ୍ ଯିବା ବାଟରେ ମୁଁ ଦେଖୁଥିଲି କେତେ ଲୋକ ଗହଳି ଥିଲେ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ। ମୁଁ ଭାବିଲି କୌଣସି ଭିଆଇପି ଲୋକ ଆସିଥିବେ, ଦେଖିଲା ଆସି ମାନେ ଆମିଷ ଆମିଷ ସବୁ ଅଛି।
ସବୁ ହବ। ଏଗୁଡ଼ା ମାସ ଯାକ ଖାଇନାହାନ୍ତି ନା, ତାଙ୍କ ମନ ଭିତରେ କ'ଣ ଭାବୁଛି ଆମେ କେମିତି ରହିବୁ କ'ଣ। ସେମାନେ ଯେଉଁ ତମ ପ୍ରଧାନ ହେଇଯାଇଛନ୍ତି, ସେମାନଙ୍କର ବୁଦ୍ଧି ମଧ୍ୟ ଏଇଭଳିଆ। ଆଉ କ'ଣ କରାଯିବ କାହାକୁ? ତେଣୁ ବାବା କହୁଛନ୍ତି ସେଥିପାଇଁ।
ଦିଦି, ଗୋଟେ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ କଥା ଏଠି, ମାନେ ବାଘକୁ ଯଦି ମାରିଗଲେ କ୍ରାଇମ୍, ହରିଣକୁ ମାରିଲେ ମଧ୍ୟ କ୍ରାଇମ୍, ତାହେଲେ ଛେଳିକୁ ମାରିଲେ କାହିଁ କ୍ରାଇମ୍ ନୁହେଁ?
ସେ ତାହେଲେ ଗୋଟେ ଜୀବନ।
ସିଏ ହେଲେ ଗୋଟେ ଜୀବ ନା।
ଜୀବନ ଆଁ? ଯେକୌଣସି ଲୋକ ବୁଝିପାରୁନାହାନ୍ତି ସେଇଟା, ବୁଝିବାର ସେ ଜ୍ଞାନ ନାହିଁ ନା। ମଣିଷ ପାଖରେ ଜ୍ଞାନ ଥିଲେ ସିନା ଜାଣିପାରିବ। ସେ କ'ଣ ଜୀବ ମାରିଣ ମାଂସ ଖାଇ, ସେ ପ୍ରାଣୀ ବୈକୁଣ୍ଠେ ବସଇ। ସେ ପ୍ରାଣୀ ବୈକୁଣ୍ଠେ ବସିଲେ ତମେ ନର୍କରେ ଘାଣ୍ଟି ହେଲ। ଆଉ ଜୀବକୁ ହତ୍ୟା କଲ ନା ତମେ। ଆମେ ଖାଇବାରୁ ଖାଇବା ଲୋକର ପାପ, ରାନ୍ଧିବା ଲୋକର ବି ପାପ, ଦବା ଲୋକର ମଧ୍ୟ ପାପ।
ସମସ୍ତଙ୍କର ଜୀବନ ଅଛି, ଗୋଟେ ହରିଣର ଜୀବନ ଅଛି, ଗୋଟେ କୁକୁଡ଼ାର ମଧ୍ୟ ତାର ବି ଗୋଟେ ଜୀବନ ଅଛି।
ସମସ୍ତଙ୍କର। ଆମକୁ ଯେମିତି ଚାପୁଡ଼ା ଟିକେ ପକେଇଲେ କଷ୍ଟ ହେଉଛି, ତାକୁ ଏମିତି ଆମେ ମାରିଲା ମାନେ ତାକୁ ବି କଷ୍ଟ ହେବ ନା ନିଶ୍ଚିତ ଭାବରେ। ଆଉ ଗୋଟେ ଶରୀର ଭିତରୁ ଗୋଟେ ଆତ୍ମାଟାକୁ ଆମେ ବାହାର କରିବାକୁ ହେଲେ ସେ ଆତ୍ମା ଜୀବ ମାନେ କେତେ ଛଟପଟ କଲବଲ ହେବ ନା। ଗୋଟେ ହତ୍ୟା କରୁଛେ ଯେତେବେଳେ ଜୀବଟେ, ସେ ଛଟପଟ ହେଉଛି ନା, ଭାବିବା ଦରକାର। ବାବା କହିଲେ, ବ୍ରହ୍ମକୁମାର କୁମାରୀ ମାନେ ନିଜକୁ କହୁଛନ୍ତି, କିନ୍ତୁ ବିକାର ଦୃଷ୍ଟି ଥଣ୍ଡା ହେଉନାହିଁ। ଏକା ଭଳି ଦୁଇଟି ଚକ ଲାଗି ଚାଲିବା ଏହା ବହୁତ ମୁସ୍କିଲ। ବାବା ସନ୍ତାନମାନଙ୍କୁ ସେବା ବଢ଼ାଇବା ପାଇଁ ବୁଝାଉଛନ୍ତି। କେହି ଧନବାନ ଥିଲେ ମଧ୍ୟ ଆଗ୍ରହ ରଖୁନାହାନ୍ତି। ଧନର କ୍ଷୁଧାର୍ଥ ଅଛନ୍ତି। ପିଲା ଯଦି ନହେଲା ତେବେ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ଆଗ୍ରହ ରହୁନାହିଁ। ବାବା ମୁଁ ବସିଛି, ମୁଁ ବଡ଼ ଘର ନେଇ ଦେଉଛି। ବାବାଙ୍କର ଦୃଷ୍ଟି ବିଶେଷ ଭାବେ ଦିଲ୍ଲୀ ଉପରେ ରହିଛି, କାହିଁକି ନା ଦିଲ୍ଲୀ ହେଉଛି ରାଜଧାନୀ। ଦିଲ୍ଲୀ ହେଉଛି କ'ଣ? ରାଜଧାନୀ। ବିଶେଷ ଦୃଷ୍ଟି ଦିଲ୍ଲୀ ଉପରେ ବାବାଙ୍କର ରହିଛି, କାହିଁକି ନା ଦିଲ୍ଲୀ ହେଉଛି ରାଜଧାନୀ ବା ମୁଖ୍ୟାଳୟ। ବାବା କହୁଛି
ଦିଲ୍ଲୀ ହଉଛି ଦିଲବାଲା।
ବାବା ରହନ୍ତି।
ଲୋକମାନେ ଦିଲ୍ଲୀରେ ରୁହନ୍ତି।
ବାବା କହୁଛନ୍ତି, ଦିଲ୍ଲୀରେ ବିଶେଷ ସେବା କର। କାହାକୁ ବୁଝାଇବା ପାଇଁ ଅଫିସ ଭିତରକୁ ପଶିଯିବା ଦରକାର। ଗାୟନ ମଧ୍ୟ ରହିଛି ଯେ ପାଣ୍ଡବମାନଙ୍କୁ କୌରବମାନଙ୍କୁ ତିନି ପାଦ ଭୂମି ମଧ୍ୟ ମିଳିନଥିଲା। ଏ କୌରବ ଅକ୍ଷର ତ ଗୀତାରୁ ଆସିଛି। ଭଗବାନ ଆସି ରାଜଯୋଗ ଶିଖେଇଥିଲେ, ତାର ନାଁ ଗୀତା ରଖାଯାଇଛି। କିନ୍ତୁ ଗୀତାର ଭଗବାନଙ୍କୁ ଆଜି ମନୁଷ୍ୟ ଭୁଲି ଯାଇଛନ୍ତି। ସେଥିପାଇଁ ବାବା ଘଡ଼ି ଘଡ଼ି କହୁଛନ୍ତି, ମୁଖ୍ୟ ଏଇ ବିଷୟରେ ଆଲୋଚନା ଆବଶ୍ୟକ। ଆଗରୁ ବାବା କହୁଥିଲେ, ବନାରସର କ'ଣ ବିଦ୍ୱାନ ମଣ୍ଡଳୀ ମାନଙ୍କୁ ବୁଝାଅ। ବାବା ଯୁକ୍ତି ତ ବତାଉଛନ୍ତି, ଭଲ ଭାବରେ ଚେଷ୍ଟା କରିବା ଉଚିତ। ବାବା ବାରମ୍ବାର ବୁଝାଉଛନ୍ତି କେଉଁ ରୀତିରେ, କେଉଁ ଭାବରେ, କେଉଁ ଯୁକ୍ତିର ସହିତ କେମିତି ଆମେ ସେବା କରିବା, ତରିକା ବି ବାବା ଆମକୁ ବତାଉଛନ୍ତି ନା। ଦିଲ୍ଲୀରେ ଭଲ ଭାବେ ଯୁକ୍ତି ରଚନା କରି ସେବା କର। ସଂଗଠନରେ ମଧ୍ୟ ଏହି ସମ୍ବନ୍ଧରେ ବିଚାର କର। ମୂଳ କଥା ହେଉଛି ବଡ଼ ମେଳା ଆଦି ଦିଲ୍ଲୀରେ କିପରି କରିହେବ। ଲୋକମାନେ ତ ଦିଲ୍ଲୀରେ ବହୁତ ହରତାଳ ଆଦି କରୁଛନ୍ତି, ତୁମେ ତ ଏମିତି କୌଣସି କାମ କରୁନାହଁ। ତୁମକୁ ତ ଲଢ଼େଇ ଝଗଡ଼ା କରିବାର କିଛି କଥା ନାହିଁ। ତୁମେ ତ କେବଳ ସୁପ୍ତ ଆତ୍ମାକୁ ଜାଗ୍ରତ କରୁଛ। ଯେଉଁ ଆତ୍ମା ସୁପ୍ତ ହେଇଯାଇଛି, ଆମେ ତାଙ୍କୁ ଜାଗ୍ରତ କରୁଛେ। ଯେଉଁ ଆତ୍ମାର ଜ୍ୟୋତି ସବୁ ଲିଭି ଯାଇଛି, ଆମେ ଆତ୍ମାର ଜ୍ୟୋତିକି ତାଙ୍କର ଜାଗ୍ରତ କରୁଛେ ବା ଜଳଉଛେ ନା ନାଇଁ? ଦିଲ୍ଲୀବାସୀଙ୍କୁ ହିଁ ମେହନତ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ବ୍ରହ୍ମାଣ୍ଡର ମଧ୍ୟ ମାଲିକ, ପୁଣି କଳ୍ପ ସଦୃଶ୍ୟ ସୃଷ୍ଟିର ମଧ୍ୟ ମାଲିକ ହେବୁ। ଏଇ କଥାରେ ପୂର୍ଣ୍ଣ ବିଶ୍ୱାସ ରଖ ଯେ ଆମେ ଡବଲ ମାଲିକ ହେବୁ ବୋଲି। ଏଇ ନିଶ୍ଚୟ ପକ୍କା ଅଟେ। ବିଶ୍ୱର ମାଲିକ ହେବାକୁ ହିଁ ପଡ଼ିବ। ଏବେ ତୁମକୁ ରାଜଧାନୀରେ ତିନି ପାଦ ଭୂମି ଦରକାର, ଯେମିତି ଜ୍ଞାନର ଗୋଲା ଛଡ଼ାଯାଇପାରିବ। ନିଶା ରହିବା ଦରକାର ନା, ବଡ଼ଙ୍କର ଆବାଜ ଦରକାର ନା। ଏ ସମୟରେ ସାରା ଭାରତ ହେଉଛି ଗରିବ। ଗରିବମାନଙ୍କର ସେବା କରିବା ପାଇଁ ହିଁ କିଏ ଆସୁଛନ୍ତି?
ବାବା।
ବାବା ଆସୁଛନ୍ତି। ଦିଲ୍ଲୀରେ ତ ବହୁତ ଭଲ ସେବା ହେବା ଦରକାର। ବାବା ଇଙ୍ଗିତ କରୁଛନ୍ତି। ଦିଲ୍ଲୀବାସୀ ଭାବୁଛନ୍ତି ଯେ ବାବା ଆମର ଧ୍ୟାନ ଆକର୍ଷିତ କରୁଛନ୍ତି। ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ସ୍ନେହରେ ଚଳିବା ଦରକାର। ପାଣ୍ଡବମାନେ ନିଜର କିଲା ପ୍ରସ୍ତୁତ କରନ୍ତୁ। ଦିଲ୍ଲୀରେ ହିଁ କରିବାକୁ ପଡ଼ିବ। ଏଥିରେ ଭଲ ବୁଦ୍ଧିମାନ ହେବା ଆବଶ୍ୟକ। ଏହାଦ୍ୱାରା ବହୁତ କିଛି କରିପାରିବ। ସେମାନେ ତ ବହୁତ ଗାନ କରୁଛନ୍ତି ଯେ ଭାରତ ଆମର ଦେଶ, ଆମେ ଏପରି କରିବୁ, କିନ୍ତୁ ନିଜ ପାଖରେ କିଛି ବି ଦମ୍ ନାହିଁ। ବିଦେଶୀମାନଙ୍କର ସାହାଯ୍ୟ ବିନା ଉନ୍ନତି କରିପାରିବେ ନାହିଁ। ତୁମକୁ ତ ଅବିନାଶୀ ବାବାଙ୍କ ଠାରୁ ବହୁତ ସାହାଯ୍ୟ ମିଳୁଛି ନା ମିଳୁନି?
ମିଳୁଛି।
ମିଳୁଛି।
ଏବେ ସାହାଯ୍ୟ ଅନ୍ୟ କେହି ଦେଇପାରିବେ ନାହିଁ। ଏବେ ଜଲ୍ଦି କିଲା କରିବାକୁ ହେବ। ତୁମମାନଙ୍କୁ ବାବା ବିଶ୍ୱର ବାଦଶାହୀ ଦେଉଥିବାରୁ ବହୁତ ଆଗ୍ରହ ରହିବା ଦରକାର। ପରଦର୍ଶନ ପରଚିନ୍ତନରେ ବହୁତଙ୍କର ବୁଦ୍ଧି ଅଟକି ରହୁଛି। ସେ ପରଚିନ୍ତନ ପରଦର୍ଶନ କରିବା ଦ୍ୱାରା କ'ଣ ହେବ? ଆତ୍ମା ସବୁବେଳେ ଦୁଃଖୀ ହେବ। ଆତ୍ମାର ଜ୍ଞାନ କେବେ ରହିବନି। ସେ ଜ୍ଞାନ ସବୁ କ'ଣ ସୋଢ଼ା ପାଉଡ଼ର ଉଡ଼ିଲା ଭଳିଆ ସବୁ ଜ୍ଞାନ ଉଡ଼ିଯିବ। ତେଣୁ ସବୁବେଳେ ପରଚିନ୍ତନ ପରଦର୍ଶନରୁ ମୁକ୍ତ ରହିବା ଦରକାର। ନିଜକୁ ଆମେ ସବୁବେଳେ ଦେଖିବା ଦରକାର। ସ୍ୱଦର୍ଶନ ଚକ୍ରଧାରୀ ବାବା କହୁଛନ୍ତି ନା, ସ୍ୱକୁ ଦେଖ, ନିଜକୁ ଦେଖ, ମୁଁ କିଏ, ମୁଁ ଆସିଛି କେଉଁଠୁ, ମୋର ଘର କେଉଁଠି, ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ପାଇଁ ଭଗବାନ ମୋତେ କାହିଁକି ପଠାଇଛନ୍ତି, କ'ଣ ପାଇଁ ନିମିତ୍ତ କରିଛନ୍ତି। ତେଣୁ ଆମେ କେତେ ପୁଣ୍ୟ କାମ କରିବାର ଅଛି, ଭଗବାନ ଆମକୁ ଏଇଥିପାଇଁ ହିଁ ଏଠାକୁ ପଠାଇଛନ୍ତି ନା। ବାବା କହିଲେ, ମାତାମାନଙ୍କ ଉପରେ ବନ୍ଧନର ବିପଦ ରହିଛି, ପୁରୁଷମାନଙ୍କ ଉପରେ କୌଣସି ବନ୍ଧନ ନାହିଁ। ମାତାମାନଙ୍କୁ ଅବଳା କୁହାଯାଏ, ପୁରୁଷମାନେ ବଳବାନ ଥାନ୍ତି। ପୁରୁଷ ବିବାହ କଲେ ତାଙ୍କୁ ଉତ୍ସାହିତ କରି କୁହାଯାଏ, ତୁମେ ହିଁ ଗୁରୁ, ଈଶ୍ୱର ସବୁକିଛି ଅଟ। ସ୍ତ୍ରୀ ତ ସେମିତି ଲାଙ୍ଗୁଡ଼ ସଦୃଶ୍ୟ, ପଛରେ ଯିଏ ଲଟକିଥାନ୍ତି, ବାସ୍ତବରେ ସିଏ ଲାଙ୍ଗୁଡ଼ ହୋଇ ଝୁଲିକି ରହିଥାନ୍ତି। ପତିଠାରେ ମୋହ, ପିଲାଙ୍କଠାରେ ମୋହ ଥାଏ, ପୁରୁଷମାନଙ୍କର ଏତେ ମୋହ ରହିନାହିଁ। ନାରୀମାନଙ୍କର, ମାତାମାନଙ୍କର ଯେତିକି ମୋହ ରହୁଛି, ପୁରୁଷମାନଙ୍କର ସେତିକି ମୋହ ରହିନଥାଏ। ତାଙ୍କର ତ ଗୋଟିଏ ଜୋତା ଗଲା, ତେବେ ଦ୍ୱିତୀୟ ତୃତୀୟ ଆଣିଥାନ୍ତି, ଅଭ୍ୟାସ ହୋଇଯାଇଛି। ବାବା ତ ବୁଝାଉଛନ୍ତି, ଏଇଭଳି କଥା ସବୁ ଖବରକାଗଜରେ ବାହାର କର। ପିଲାମାନଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଏସବୁ ବୁଝେଇବା ତୁମର କାମ। ବାବାଙ୍କ ସହିତ ଦାଦା ମଧ୍ୟ ଅଛନ୍ତି, ତେଣୁ ବାବା ସବୁ ସ୍ଥାନକୁ ଯାଇପାରିବେ ନାହିଁ। କହିବେ, ଶିବ ବାବା ଏକଥା କୁହ, ଆମ ଉପରେ ବିପଦ ଆସିଛି, ଏ କଥାରେ ଆପଣ ରାୟ ଦିଅନ୍ତୁ। ଏଇଭଳି କଥା ସବୁ ପଚାରିବାକୁ ଲାଗିବେ। ବାବା ତ ଆସିଛନ୍ତି ପତିତଙ୍କୁ ପବିତ୍ର କରିବା ପାଇଁ। ବାବା କହୁଛନ୍ତି, ତୁମକୁ ସବୁ ଜ୍ଞାନ ମିଳୁଛି, ଚେଷ୍ଟା କରି ପରସ୍ପର ମିଶିକିରି ରାୟ କର। ତୁମ ସନ୍ତାନମାନଙ୍କୁ ଏବେ ବିହଙ୍ଗ ମାର୍ଗର ସେବା ଦେଖାଇବା ଉଚିତ। ପିମ୍ପୁଡ଼ି ମାର୍ଗର ସେବା ତ ହୋଇ ଆସୁଛି, କିନ୍ତୁ ଏମିତି ସେବାର ଚମତ୍କାର କରିକି ଦେଖାଅ, ଯେମିତି ବହୁତଙ୍କର କଲ୍ୟାଣ ହୋଇଯିବ। ବାବା ଏହା କଳ୍ପ ପୂର୍ବରୁ ମଧ୍ୟ ବୁଝାଇଥିଲେ, ଏବେ ମଧ୍ୟ ଆଗରୁ ବୁଝେଇଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ବହୁତଙ୍କର
ପୁରା ରିପିଟ୍ ହେଉଛି,
ପୁନରାବୃତ୍ତି ସେ ଆଉଥରେ ରିପିଟ୍
ମାନେ ଏଠି ଆମେ ମାଣିକପୁରରେ ପ୍ରଥମ ଥର ପାଇଁ ଭିଡ଼ିଓ ସୁଟ୍ କରୁନାହାନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ଭିଡ଼ିଓ
କରିଥିଲେ, ଏବେ ମଧ୍ୟ କରୁଛେ। ବହୁତଙ୍କର ବୁଦ୍ଧି କେଉଁଠି ନା କେଉଁଠି ବାନ୍ଧି ହୋଇ ରହିଛି, ଉତ୍ସାହ ନାହିଁ, ତୁରନ୍ତ ଦେହ ଅଭିମାନ ଆସିଯାଉଛି। ଦେହ ଅଭିମାନ ହିଁ କ'ଣ କରୁଛି? ଆମର ସତ୍ୟାନାଶ କରୁଛି। ମୁଁ କାର ଗର୍ବ, ମୁଁ ଭଲ ଜ୍ଞାନ ଜାଣିଛି, ମୁଁ ଭଲ କହିପାରୁଛି, ମୋତେ ଭଲ ଆସୁଛି, ତୁ କିଏ? କରେଇଲା ବାଲା ହେଉଛନ୍ତି ବାବା, ଉପର ବାଲା। ତେଣୁ ଆମେ ଯଦି ସେବା କରିକି ଆମ ଭିତରେ ଗର୍ବ, ଦେହ ଅଭିମାନ, ଅହଙ୍କାର ଆସିଲା, ତାହେଲେ ସେ ସେବାର କିଛି ମୂଲ୍ୟ ନାହିଁ। ବ୍ରହ୍ମା ବାବା ବି କେତେ ସେବା କରିଥିଲେ, କେତେ କ'ଣ କରୁଥିଲେ, ତାଙ୍କ ଭିତରେ ତ ନଥିଲା ସେମିତି ଅହମ୍ଭାବ।
ଏବେ ବି ମଧ୍ୟ ସେବା କରୁଛନ୍ତି, ଏବେ ଅଧିକ ସେବା
ଅଧିକ ସେବା କରୁଛନ୍ତି ସୂକ୍ଷ୍ମ ବତନରେ ରହିକି। କାହିଁ ତାଙ୍କ ଭିତରେ ତ ଅଭିମାନ ନାହିଁ। ବାବା କହୁଛନ୍ତି ମାମା ବାବାଙ୍କୁ ଆମେ ଫଲୋ କରିବା ନା। ଆମେ ଯଦି ଆମ ବାବା କାହା ପାଖରେ କେଉଁ ବିଶେଷତା, କେଉଁ କଳା ଦେଇଛନ୍ତି, ଯେଉଁ କଳାଟା ଆମକୁ ବାବା ଦେଇଛନ୍ତି ସେଇଟା ଆମେ କ'ଣ କରିବା, କାର୍ଯ୍ୟରେ ଲଗେଇବା। ତା ବୋଲି ଦେହ ଅଭିମାନ ରଖିବାନି। ଯଦି ଦେହ ଅଭିମାନ ରଖିକି ତମେ କଲ, ତାହେଲେ ସେଇଟା କରିବାଟା ନ କରିବା ସଙ୍ଗେ ସମାନ। ବାବା କହିଲେ ଦେହ ଅଭିମାନ ହିଁ ତମର କ'ଣ କରୁଛି, ସତ୍ୟାନାଶ କରିଛି। ତେଣୁ ଏବେ ସତ୍ୟ ବାବା ତୁମକୁ ଶ୍ରେଷ୍ଠ କରିବା ପାଇଁ କେତେ ସହଜ କଥା ବତାଉଛନ୍ତି। ବାବାକୁ ମନେ ପକାଇଲେ କ'ଣ ହେବ, ଶକ୍ତି ଆସିବ, ନହେଲେ ଶକ୍ତି ଆସିବ ନାହିଁ। କାହିଁକିନା ବାବା ହେଉଛନ୍ତି ସର୍ବଶକ୍ତିମାନ ନା। ସେଣ୍ଟର ସମ୍ଭାଳିଲେ ମଧ୍ୟ ସେଇ ନିଶା ରହୁନାହିଁ। କାହିଁକି ନା ଦେହ ଅଭିମାନ ରହିଛି। ଦେହ ଅଭିମାନ ଦ୍ୱାରା ନିଶା ଆସିବ କେଉଁଠୁ? ତେଣୁ ଦେହି ଅଭିମାନୀ ହେଲେ ତ ନିଶା ଚଢ଼ିବ ଯେ ମୁଁ କେତେ ଶ୍ରେଷ୍ଠ ପିତାଙ୍କର ସନ୍ତାନ। ବାବା କହୁଛନ୍ତି ଯେତେ ତୁମେ ଦେହି ଅଭିମାନୀ ହେବ, ସେତେ ତୁମ ଭିତରେ କ'ଣ ହେବ, ଶକ୍ତି ଆସିବ। ଅଧା କଳ୍ପର ଦେହ ଅଭିମାନ ନିଶା ରହିଛି, ତେଣୁ ଦେହି ଅଭିମାନୀ ହେବାରେ ବହୁତ ମେହନତ ଲାଗୁଛି। ଏମିତି ନୁହେଁ ଯେ ବାବା ଜ୍ଞାନର ସାଗର, ମୁଁ ମଧ୍ୟ ଜ୍ଞାନ ଧାରଣ କରିଛି, ବହୁତଙ୍କୁ ବୁଝାଉଛି, କିନ୍ତୁ ଏଥିପାଇଁ ଯୋଗ ବଳର ଧାର ମଧ୍ୟ ଦରକାର। ଧାର ନଥିଲେ ହିଁ କିଛି ହେଇପାରିବନି। ଗୋଟେ ଖଣ୍ଡାଟେ ହଉ କି ପନିକିଟେ ହଉ କାଟି, ତାର ଧାର ନଥିଲେ ଆମେ ପରିବା କି କ'ଣ କାଟିଲେ ହେବ କି? ହେବନି। ସେମିତି ଆମର ମଧ୍ୟ ଯୋଗର ଧାର ରହିବା ଦରକାର। ଜ୍ଞାନ ତରବାରୀ ଅଛି, ବାବାଙ୍କ ସ୍ମୃତି ହିଁ ହେଉଛି ଯାତ୍ରା। ଉଭୟ ଅଲଗା ଅଲଗା ଜିନିଷ। ଜ୍ଞାନ ତରବାରୀରେ ଯୋଗ ବଳ ରୂପକ କ'ଣ, ଯୋଗବଳ ରୂପକ ଯାତ୍ରାର ଧାର ଦରକାର। ତାହା ତ ନଥିଲେ କାଠର ତରବାରୀ ହୋଇଯିବ।
ଶିଖମାନେ ତରବାରୀରେ କେତେ ସମ୍ମାନ ରଖିଥାନ୍ତି। ସେମାନେ ତ ହିଂସକ ଥିଲେ, ଯେଉଁଥିରେ ଲଢ଼େଇ କରୁଥିଲେ। ବାସ୍ତବରେ ଗୁରୁମାନେ କ'ଣ ଲଢ଼େଇ କରିପାରିବେ କି? କରିପାରିବେନି ନା। ଗୁରୁ ତ ଅହିଂସକ ହେବା ଦରକାର ନା। ଲଢ଼େଇ ଦ୍ୱାରା କ'ଣ ସଦ୍ଗତି ହେବ କି? ତୁମର ତ ହେଉଛି ଯୋଗର ବିଷୟ। ଯୋଗ ବଳ ବିନା ଜ୍ଞାନ ତରବାରୀ କାମ କରିବ ନାହିଁ। ବିକାରୀ ଦୃଷ୍ଟି ବହୁତ କ୍ଷତି ସମସ୍ତଙ୍କୁ, ପ୍ରତ୍ୟେକ ଆତ୍ମାମାନଙ୍କୁ ଯୋଗ ଆବଶ୍ୟକ।
ଯୋଗଟା ସମସ୍ତଙ୍କୁ ଦରକାର।
ବିକାର ଦୃଷ୍ଟି ବହୁତ କ୍ଷତି କରିଥାଏ। ଆମେ ସମସ୍ତେ ଆତ୍ମା ଆତ୍ମା, ଆମେ ଗୋଟିଏ ବାପାର ସନ୍ତାନ। ଆମ ଭିତରେ ଯେଉଁ ପବିତ୍ର ସମ୍ପର୍କ, ପବିତ୍ର ସ୍ନେହ, ଭାଇ ଭଉଣୀର ସ୍ନେହ ଆମେ ବୁଝିବା ଦରକାର। ଯଦି ଆମେ ନିଜର ଭାଇ ଭଉଣୀ ବୋଲି ଭାବିବା, ଆମେ ଆତ୍ମା ଆତ୍ମା, ଭାଇ ଭାଇ, ଭାଇ ଭଉଣୀ, ତାହେଲେ ବିକାରୀ ସମ୍ବନ୍ଧ କେବେ ହେଲେ ବିକାର ଦୃଷ୍ଟି ଯିବ ନାହିଁ। ତେଣୁ ଆତ୍ମା ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଆତ୍ମା କାନ ଦ୍ୱାରା ଶୁଣେ। ବାବା କହୁଛନ୍ତି, ତୁମେ ମୋର ସ୍ମୃତିରେ ମଗନ ରହିଲେ ସେବା ବହୁତ ବଢ଼ିଯିବ। କେବେ କେବେ କହୁଛନ୍ତି ବାବା, ସମ୍ବନ୍ଧୀମାନେ କ'ଣ କରୁଛନ୍ତି? ବାବା କହୁଛନ୍ତି, ତୁମେ ମୋର ସ୍ମୃତିରେ ମଗନ ରହିଲେ ସେବା ବହୁତ ବଢ଼ିଯିବ। କେବେ କେବେ କହୁଛନ୍ତି ବାବା, ସମ୍ବନ୍ଧୀମାନେ ଶୁଣୁନାହାନ୍ତି। ବାବା କହୁଛନ୍ତି, ବାବାଙ୍କ ସ୍ମୃତିରେ ଦୁର୍ବଳ ଅଛ, ସେଥିପାଇଁ ଜ୍ଞାନର ତରବାରୀ ତୁମର କାମ କରୁନାହିଁ। ସେମାନେ
ଆମେ ଜଣକୁ ଯଦି ବୁଝେଇ ପାରୁନାହାନ୍ତି ବାବାଙ୍କର ନଲେଜ, ମାନେ ତାର ମତଲବ ହେଉଛି ଆମର ଯୋଗର ଅଭାବ।
ଅଭାବ ରହୁଛି।
ଆମେ ତ ଜ୍ଞାନ ତ ଡେଲିଭରି କରିପାରୁଛନ୍ତି। ଗୋଟେ ଛୋଟ ପିଲା ହେଲେ ମଧ୍ୟ ଶୁଣି ଶିଖେଇକି କହିପାରିବ, କିନ୍ତୁ ଆମେ କେତିକି ଆମ ଜୀବନରେ ଧାରଣ କରୁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ। କାହିଁକିନା ଆମ ପାଖରେ କିଛି ଥିଲେ ସିନା ଜ୍ଞାନଟା କାହାକୁ ବାଣ୍ଟିବା। ଆମ ପାଖରେ କିଛି ନଥିବ, କିଛି ପାୱାର ନଥିବ, ଶକ୍ତି ନଥିବ, ତାହେଲେ ମଧ୍ୟ ଆମେ କାହାକୁ କିଛି ଦେଇପାରିବା ନାହିଁ। ତେଣୁ ତରବାରୀ ଆମର କାମ କରୁନି। ବାବାଙ୍କୁ ମନେ ପକାଇବାର ମେହନତ କର। ଏହା ହେଉଛି ଗୁପ୍ତ ମେହନତ। ବାବାଙ୍କୁ ଆମେ କେମିତି ମନେ ପକାଇବା, ସେଇଟା ହେଉଛି ଗୁପ୍ତ ମେହନତ। ମୁରଲୀ ଶୁଣାଇବା ହେଉଛି ପ୍ରତ୍ୟକ୍ଷ। ବାବାଙ୍କ ସ୍ମୃତି ହେଉଛି ଗୁପ୍ତ ମେହନତ, ଯାହାଦ୍ୱାରା ଶକ୍ତି ମିଳିଥାଏ। ଜ୍ଞାନ ଦ୍ୱାରା ଶକ୍ତି ମିଳେ ନାହିଁ। ତୁମେ ପତିତରୁ ପାବନ ଯୋଗବଳ ଦ୍ୱାରା ହେଉଛ। ରୋଜଗାର କରିବା ପାଇଁ ହିଁ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ସ୍ମୃତି ମଧ୍ୟ ଏକରସ ରହିଲେ ଅବସ୍ଥା ଆମର କ'ଣ ଭଲ ରହୁଛି ଏବଂ ବହୁତ ଖୁସିରେ ରହୁଛନ୍ତି। ଯେବେ ବାବାଙ୍କର ସ୍ମୃତି ଠିକ୍ ରହୁନାହିଁ, କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତେବେ ଖୁସି କ'ଣ ହେଉଛି?
ଗାୟବ ହେଇଯିବ।
ଗାୟବ ହୋଇଯାଉଛି, ହଜିଯାଉଛି। କ'ଣ ପିଲାମାନଙ୍କର ଶିକ୍ଷକଙ୍କ କଥା ମନେ ପଡ଼ୁନଥିବ? ଏଠାରେ ତ ଘରେ ରହି ସବୁକିଛି କରି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ବାବା କହିଲେ, ଘର ଗୃହସ୍ଥରେ କର୍ମଧନ୍ଦା କର, ସବୁ କର, କରିକିରି ମଧ୍ୟ ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଏହି ଶିକ୍ଷକଙ୍କ ଦ୍ୱାରା ବହୁତ ଶ୍ରେଷ୍ଠ ପଦ ମିଳୁଛି। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଶିକ୍ଷକଙ୍କ ସ୍ମୃତିରେ ରହିଲେ ବାପା ଏବଂ ଗୁରୁ ନିଶ୍ଚୟ ମନେ ପଡ଼ିବେ। ବାବା କେତେ ପ୍ରକାରର ବୁଝାଉଛନ୍ତି, କିନ୍ତୁ ଘରେ ପୁଣି ଧନ ଦୌଲତ, ପିଲା ଛୁଆ ଆଦି ଦେଖି ବାବାଙ୍କୁ ଭୁଲି ଯାଉଛନ୍ତି। ଦୁଃଖ ଆସିଲେ, ପରିସ୍ଥିତି ଆସିଲେ ବାବାଙ୍କୁ ମନେ ପକାଉଛନ୍ତି, ସୁଖରେ କିଏ ଭଗବାନଙ୍କୁ ମନେ ପକାଉନାହାନ୍ତି। ବହୁତ ବୁଝାଉଛନ୍ତି ମଧ୍ୟ, ତୁମକୁ ରୁହାନି ସେବା କରିବାକୁ ହେବ। ବାବାଙ୍କ ସ୍ମୃତି ହିଁ ହେଉଛି ସବୁଠାରୁ ଉଚ୍ଚ ସେବା। ମନସା ବାଚା କର୍ମଣା ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ। ମନରେ, ବଚନରେ, କର୍ମରେ, ସବୁଥିରେ ବାବାଙ୍କର ସ୍ମୃତି ରହିବା ଦରକାର। ମୁଖ ଦ୍ୱାରା ମଧ୍ୟ ଜ୍ଞାନର କଥା ଶୁଣ, କାହାକୁ ଦୁଃଖ ଦିଅ ନାହିଁ, କୌଣସି ଅକର୍ତ୍ତବ୍ୟ କର ନାହିଁ। ପ୍ରଥମ କଥା ହେଲା, ବାବାଙ୍କୁ ନ ବୁଝିଲେ ଆଉ କିଛି ହେଲେ ବି ବୁଝିପାରିବ ନାହିଁ। ପ୍ରଥମେ ବାବାଙ୍କୁ ବୁଝିବାକୁ ପଡ଼ିବ। ପ୍ରଥମେ ବାବାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି କରାଅ, ନଚେତ ଆଗକୁ ବଢ଼ିବା ଅନୁଚିତ। ଶିବବାବା ରାଜଯୋଗ ଶିଖାଇ ବିଶ୍ୱର ମାଲିକ କରୁଛନ୍ତି। ଏଇ ଛି ଛି ଦୁନିଆର ମାୟାର ବହୁତ ଚାକଚକ୍ୟ ରହିଛି, କେତେ ଫ୍ୟାସନ୍ ହୋଇଗଲାଣି। ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଦରକାର। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର କ'ଣ ହେବ? ବିକର୍ମ ବିନାଶ ହେବ, ପବିତ୍ର ହୋଇଯିବ। ସମୟ ନଷ୍ଟ କର ନାହିଁ, ଭଲ ଭାବରେ ଧାରଣ କର। ମାୟା ଶତ୍ରୁ ବହୁତଙ୍କର ବୁଦ୍ଧି ଖାଲି କରିଦେଉଛି। ସେନାରେ କମାଣ୍ଡର ଭୁଲ କଲେ ତାଙ୍କୁ ବହିଷ୍କାର କରିଦେଇଥାନ୍ତି। ସ୍ୱୟଂ କମାଣ୍ଡରକୁ ମଧ୍ୟ କ'ଣ ଲାଜ ଲାଗିଥାଏ, ପୁଣି ଇସ୍ତଫା ପତ୍ର ଦେଇଦିଅନ୍ତି ନା ନାଇଁ? ଏଠାରେ ମଧ୍ୟ ସେଇଭଳି ହେଉଛି। ଭଲ ଭଲ କମାଣ୍ଡର୍ସ କେବେ ଫେଲ୍ ହୋଇ ଯାଇଥାନ୍ତି। କେତେବେଳେ ମାୟା ଆସୁଛି, ବିଘ୍ନ ପକାଇ ଦେଉଛି। କେତେ ବଡ଼ ବଡ଼ ମହାରଥୀ, ବଡ଼ ବଡ଼ କମାଣ୍ଡର୍ସ ସବୁ କ'ଣ ହେଇଯାଉଛନ୍ତି? ଫେଲ୍ ହେଇଯାଉଛନ୍ତି। କାହିଁକି? କିଛି କମି ରହୁଛି, କିଛି ଦୁର୍ବଳ ରହୁଛି, ଯାହାଫଳରେ ତାର ଅଭାବରୁ ହିଁ ଫେଲ୍। ତେଣୁ ସବୁବେଳେ ଆମକୁ ନିଜକୁ ନିଜେ ଚେକ୍ କରିବାକୁ ପଡ଼ିବ, ମୁଁ କେତିକି ବାବାଙ୍କୁ ୟାଦ କରୁଛି, ବାବା ୟାଦରେ କେତିକି ରହୁଛି, ମୋର ଯୋଗ ତପସ୍ୟା ଠିକ୍ ଅଛି ନା ନାହିଁ, ମୋର ଚାଲିଚଳନ ଠିକ୍ ଅଛି ନା ନାହିଁ, ସବୁ କିଛିକି ନିଜ ଉପରେ ନିଜକୁ ଦେଖିବାକୁ ପଡ଼ିବ। ତାହେଲେ ମାୟାର ପ୍ରଭାବ କିଛି ଆମ ଉପରେ ପଡ଼ିବନି, ଆମେ କେବେ ପଛକୁ ଯିବାନି, ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିବା ଆଉ ନିଶ୍ଚିତ ଭାବରେ ଉଚ୍ଚ ପଦ ମିଳିବ। ମାୟା ଆସିଲେ ମଧ୍ୟ ଆମେ କେବେ ଫେଲ୍ ହେବା ନାହିଁ, ସବୁବେଳେ ହିଁ ଆମେ ପାସ୍ କରିବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। सदा रहो हंसते हंसते।
बन जाएंगे फरिश्ते।
या फरिश्ते। धारणा के लिए मुख्य सार। ନମ୍ବର 1, ଯୋଗର ଗୁପ୍ତ ମେହନତ କରିବାକୁ ହେବ। ଗୁପ୍ତ ଭାବରେ ମେହନତ କରିବା। ଯୋଗର ମସ୍ତିରେ ରହିବା ଦ୍ୱାରା ସେବା ସ୍ୱତଃ କ'ଣ ହେବ? ବଢ଼ି ଚାଲିବ। ମନ, ବଚନ, କର୍ମରେ ଯୋଗଯୁକ୍ତ ରହିବାର ଆମକୁ ପୁରୁଷାର୍ଥ କରିବାକୁ ହେବ।
ବାବା ସହିତ ଯଦି ଆମେ ବାବାଙ୍କ ସହିତ ଯଦି ଆମେ କନେକ୍ଟେଡ ରହିବା, ତାହେଲେ ବାବା ଆମ ଦେଇକିରି ଗୁଡ଼ାଏ ସେବା କରିପାରିବା।
ସେବା କରିପାରିବା।
କିନ୍ତୁ ଆମେ ଯଦି ନିଜେ ଯୋଗରେ ନ ରହି ଯଦି ସେବା କରିବା, ଆମେ କମ୍ ହିଁ କରିପାରିବା।
କମ୍ ହିଁ କରିପାରିବା।
କିନ୍ତୁ ତାର ଉଲ୍ଟା, ମାନେ ଯୋଗ କଲେ ବହୁତ ସେବା ହବ।
ହଁ, ନିଶ୍ଚିତ, ଯୋଗ କଲେ ହିଁ ସେବାଟା ହେବ। ନମ୍ବର 2, ମୁଖ ଦ୍ୱାରା ଜ୍ଞାନ କଥା ହିଁ ଶୁଣେଇବାକୁ ହେବ। କାହାକୁ ଦୁଃଖ ଦେବାର ନାହିଁ। ଯେତେବେଳେ ଆମ ମୁଖରୁ କ'ଣ ବାହାରିବ? କେବଳ ଜ୍ଞାନ ରତ୍ନ ହିଁ ବାହାରିବା ଦରକାର। କୌଣସି ବି ଅକର୍ତ୍ତବ୍ୟ କାର୍ଯ୍ୟ କରିବାର ନାହିଁ। ଦେହି ଅଭିମାନୀ ହେବାର ମେହନତ କରିବାକୁ ପଡ଼ିବ। ବାବା କହୁଛନ୍ତି, ଦେହ ଅଭିମାନକୁ ଛାଡ଼, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ଭାବ, ଆତ୍ମା ଭାବି ବାବାଙ୍କୁ ୟାଦ କର। ବରଦାନ, ଲୁହା ଭଳି ଆତ୍ମାକୁ ପାରସମଣି ସଦୃଶ୍ୟ କରୁଥିବା ମାଷ୍ଟର ପାରସନାଥ ହୁଅ। ସବୁ ଆତ୍ମା ମାନେ କ'ଣ ଲୁହା ଭଳିଆ ହେଇଯାଇଛନ୍ତି, କିନ୍ତୁ ଆମେ ତାକୁ
ମାନେ ରାବଣର ଏତାରେ ପଡ଼ିକିରି, ପାଞ୍ଚ ବିକାରରେ ପଡ଼ିକିରି ଏକଦମ ମାନେ ପଥର ବୁଦ୍ଧି, ମାନେ ଲୁହା ହେଇଯାଇଛନ୍ତି।
ପଥର ବୁଦ୍ଧି ହେଇଯାଇଛନ୍ତି, ଲୁହା ହେଇଯାଇଛନ୍ତି। ତେଣୁ ଆମେ ତାକୁ ପାରସମଣି ସଦୃଶ୍ୟ କରିବା। ପାରସମଣି ସଦୃଶ୍ୟ କେଉଁମାନେ କରିବେ? ମାଷ୍ଟର ପାରସନାଥ ଆମେ ନିଜେ ହେଲେ କରିପାରିବା। ତୁମେ ହେଉଛ ସମସ୍ତେ ପାରସନାଥ। ତୁମେ ହେଉଛ ସମସ୍ତେ ପାରସନାଥ, ପିତାଙ୍କର ସନ୍ତାନ ମାଷ୍ଟର ପାରସନାଥ। ତେଣୁ କିପରି ବି ଲୁହା ଭଳି ଆତ୍ମା ହୋଇଥିଲେ ମଧ୍ୟ ତୁମମାନଙ୍କ ସଙ୍ଗ ଦ୍ୱାରା ଲୁହା ମଧ୍ୟ କ'ଣ ହେଇଯିବ? ପାରସମଣି ହୋଇଯାଉ। ଇଏ ତ ଲୁହା, ଏଭଳି କେବେ ବି ଭାବିବ ନାହିଁ। କାହିଁକି ନା ପାରସମଣିର କାମ ହେଲା ଲୁହାକୁ ପାରସ କରିଦେବା। ଯଦି ଏଇ ଲକ୍ଷ୍ୟ ଏବଂ ଲକ୍ଷଣକୁ ସ୍ମୃତିରେ ରଖି ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ କର୍ମ କରିବ, ତେବେ ଅନୁଭବ ହେବ ଯେ ମୁଁ ଆତ୍ମାର ଲାଇଟ୍ର କିରଣ ଅନେକ ଆତ୍ମାକୁ ସୁନା ଭଳି କରିବାର ଶକ୍ତି ପ୍ରଦାନ କରୁଛି। ତାହେଲେ ନିଜକୁ ଆମକୁ ଅନୁଭବ ହେବ ଆଉ ଆମକୁ ବି ଖୁସି ଲାଗିବ, ମନରେ ବି ଶାନ୍ତି ଆସିବ। ଯଦି ଆମେ ସେବା କରିଛେ, କିଛି ଆତ୍ମାକୁ ପରିବର୍ତ୍ତନ କରିପାରିଛେ, କିଛି ଆତ୍ମାକୁ ଜ୍ଞାନ ଶୁଣେଇ ପାରିଛେ, ଜ୍ଞାନ ଶୁଣେଇବା ଦ୍ୱାରା ସେ ଆତ୍ମାମାନେ ପରିବର୍ତ୍ତନ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଖୁସି ଆସିବ, ଆତ୍ମାକୁ ସନ୍ତୁଷ୍ଟ ଲାଗିବ ନା ନାଇଁ? ଆଉ ବାବାଙ୍କର ଶକ୍ତିଟାକୁ ମଧ୍ୟ ଆମେ ଅନୁଭବ କରିପାରିବା, ବାବାଙ୍କର ସ୍ନେହଟାକୁ ମଧ୍ୟ ଆମେ ଅନୁଭବ କରିପାରିବା। ବାବା ଏବେ ବାର ବାର କହୁଛନ୍ତି ନା, ଯିଏ ବାବାଙ୍କୁ ସଚ୍ଚା ଦିଲର ସହିତ ମନେ ପକାଉଥିବ, ତାହେଲେ ବାବାଙ୍କର ସ୍ନେହଟାକୁ ସେଇମାନେ ହିଁ କେବଳ ଅନୁଭବ କରିପାରିବେ। ସ୍ଲୋଗାନ, ପ୍ରତ୍ୟେକ କାର୍ଯ୍ୟକୁ ଯଦି ସାହସର ସହିତ କରିବ, ତେବେ ସମସ୍ତଙ୍କ ଠାରୁ ସମ୍ମାନ ମିଳିବ। ସାହସ ନଥିଲେ କେବେ ହେଲେ ତୁମେ କାର୍ଯ୍ୟରେ କ'ଣ କାର୍ଯ୍ୟଟାକୁ ଯଦି ସାହସ ସହିତ କରିନପାରିଲ, ତାହେଲେ କ'ଣ ହେବ? ସମସ୍ତଙ୍କ ଠାରୁ ସମ୍ମାନ ମଧ୍ୟ ତୁମକୁ ମିଳିବ ନାହିଁ। ବାବା କହୁଛନ୍ତି ନା, ସାହସର ସହିତ ଗୋଟିଏ ପାଦ ତୁମେ ଆଗକୁ ବଢ଼, ମୁଁ ହଜାର ପାଦ ତୁମକୁ ସାହାଯ୍ୟ କରିବି। ହିମ୍ମତ ବଚେ ମଦତ ବାପ।
ବାପ କି।
ତେଣୁ ବାବାଙ୍କର ମଦତ ସାହାଯ୍ୟ ଆମକୁ ନିଶ୍ଚିତ ଭାବରେ ମିଳିବ, କାହିଁକିନା ଆମେ ହେଉଛେ ମାଷ୍ଟର ସର୍ବଶକ୍ତିମାନ। ଆମ ଭିତରେ ସାହସ ଆସିବା ଦରକାର, ଉମଙ୍ଗ ଉତ୍ସାହ ଆସିବା ଦରକାର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମାଙ୍କର ସ୍ନେହର ଅନୁଭବୀ ହୁଅ। ପରମାତ୍ମା ହିଁ ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମର ଆଧାର। କଥାରେ ଅଛି, ଯଦି ସ୍ନେହ ଅଛି ତେବେ ଦୁନିଆ ମଧ୍ୟ ଅଛି ଏବଂ ଜୀବନ ମଧ୍ୟ ଅଛି। ଯଦି ସ୍ନେହ ନାହିଁ, ତେବେ ଦୁନିଆ ନାହିଁ କି ଜୀବନ ମଧ୍ୟ ନାହିଁ। ତେଣୁ ସ୍ନେହ ମିଳିବା ଅର୍ଥ ଦୁନିଆ ମିଳିଗଲା। ଦୁନିଆ ତ ପ୍ରଭୁ ସ୍ନେହର ଗୋଟିଏ ବୁନ୍ଦା ପାଇବା ପାଇଁ ତୃଷାର୍ତ ଅଛନ୍ତି, କିନ୍ତୁ ଏଇ ପ୍ରଭୁ ସ୍ନେହ ହେଉଛି ତୁମମାନଙ୍କର ସମ୍ପତ୍ତି। ଏଇ ପ୍ରଭୁ ସ୍ନେହରେ ପାଳିତ ହେବା ଅର୍ଥ ବ୍ରାହ୍ମଣ ଜୀବନରେ ଆଗକୁ ବଢ଼ିବା। ତେଣୁ ସଦାସର୍ବଦା ସ୍ନେହର ସାଗରରେ ଲଭଲିନ ହୋଇକରି ରହିବା। ତାହେଲେ ଆମେ ଯଦି ଏଇଭଳି ଭାବରେ ରହିକି ପ୍ରଭୁଙ୍କର ସ୍ନେହଟାକୁ ପାଇପାରିବା ବା ଅନୁଭବ କରିବା। ପ୍ରଭୁ ସ୍ନେହ ହେଉଛି ତୁମମାନଙ୍କର ଗୋଟିଏ ସମ୍ପତ୍ତି। ସେ ସମ୍ପତ୍ତିକି ପାଇବା ପାଇଁ ହେଲେ ଆମର ବାବାଙ୍କ ପ୍ରତି ସ୍ନେହ ରହିବା ଦରକାର ନା ନାଇଁ? ସ୍ନେହ ଅଛି ମାନେ ସବୁ କିଛି ଅଛି।
ମାନେ ସ୍ନେହ
ସ୍ନେହ ଅଛି ମାନେ ଖୁସି ଅଛି, ସନ୍ତୁଷ୍ଟ ଅଛି, ସବୁ ଅଛି।
ସ୍ନେହରେ ଯଦି ଆମେ ବାବାଙ୍କୁ ୟାଦ କରିବା, ତାହେଲେ ଆମକୁ କୌଣସି କାମ ଏତେ କଷ୍ଟ
କଷ୍ଟ ହବାକୁ କଷ୍ଟ ଅନୁଭବ
ଆମେ ଆମ ଜୀବନରେ ମଧ୍ୟ ବହୁତ ସକ୍ସେସ୍ ପାଇବା।
ନିଶ୍ଚିତ।
ତନ, ମନ, ଧନ ସବୁ କ୍ଷେତ୍ରରେ ଆମେ ସକ୍ସେସ୍ ହେବା।
ସକ୍ସେସ୍ ହେଇପାରିବ। ତେଣୁ ସେଥିପାଇଁ ବାବାଙ୍କୁ ଅତି ସ୍ନେହରେ, ପ୍ୟାରରେ ମନେ ପକେଇବାକୁ।
ଆଉ ଯୋଗ ଯଦି ସ୍ନେହ ବି ଅଛି, ବାବା କହୁଥିଲେ ମୁରଲୀରେ, ଯଦି ସ୍ନେହ ବି ଅଛି, ଏତେ ଯୋଗ ବି ମାନେ କଷ୍ଟ ଲାଗିବନି।
ନା, ସ୍ନେହ ନାହିଁ ମାନେ ଛୋଟିଆ କାମଟା ହେଲେ ବଡ଼ ଭଳିଆ ଲାଗିବ। ଯେଉଁଠି ସ୍ନେହ ଅଛି, ସେଠି ପାହାଡ଼ ଭଳିଆ କାମଟା ହେଇଥିଲେ ମଧ୍ୟ ସୋରିଷ ଭଳିଆ ଲାଗିବ। ଆଉ ମନ ଭିତରେ ଯଦି ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେ କାମଟା ଖୁସି ଖୁସିରେ ମଧ୍ୟ ଆମେ କରିପାରିବା ଆଉ ସନ୍ତୁଷ୍ଟ ହେଇକି ଆମେ କରିପାରିବା। ସନ୍ତୁଷ୍ଟ ହେଉଛି ସବୁଠାରୁ ବଡ଼ ଧନ ନା। ଯେଉଁ କହନ୍ତି, ସନ୍ତୁଷ୍ଟ ଧନ ଅଟେ ମହାନ, ଆଉ ଯେତେ ସବୁ ଧୂଳି ସମାନ। ସନ୍ତୁଷ୍ଟ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ମନରେ ଖୁସି ନାହିଁ, ସନ୍ତୁଷ୍ଟ ନାହିଁ ନା ଜୀବନ ନାହିଁ। ଜୀବନର ମାନେ ହେଉଛି କ'ଣ? ଖୁସିରେ ରହିବା। ବାବା କହୁଛନ୍ତି ନାଇଁ, ସଙ୍ଗମ ଯୁଗ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଖାଅ, ପିଅ, ମୌଜ କର, ବାବାଙ୍କୁ ୟାଦ କର, ଖୁସିରେ ରୁହ। ଇଏ ହେଉଛି ଜୀବନ। ଜୀବନଟାକୁ ଆମେ ଖୁସି ଖୁସିରେ ବିତେଇବା, ବାବାଙ୍କୁ ମନେ ପକେଇବା ଆଉ ଖୁସିରେ ଜୀବନଟାକୁ ଆମେ ବିତେଇବା। ଆମେ ନିଜେ ଖୁସିରେ ରହିକି ଅନ୍ୟକୁ ଖୁସି ଦେବା, ଖୁସି ସୁଖ ଦେବା, ଶାନ୍ତି ଦେବା। ଆମେ ଯଦି ଖୁସିରେ ନ ରହିପାରିବା, କାହାକୁ ସୁଖ, ଶାନ୍ତି, ଖୁସି ଆମେ ଦେଇପାରିବା ନାହିଁ। ତେଣୁ ଏ ଶ୍ରେଷ୍ଠ ସମ୍ପତ୍ତିକି ଦୁନିଆରେ ଆଜି ପାଇପାରୁନାହାନ୍ତି, ଯେଉଁଠି ମନୁଷ୍ୟମାନେ ଆଜି ତୃଷାର୍ତ ହେଇକି ଅଛନ୍ତି। ବାବା କହୁଛନ୍ତି ନା, ଭୋକିଲା ଆତ୍ମା ମାନେ ଭୋକରେ ଅଛନ୍ତି, ସେ ଭକ୍ତ ଆତ୍ମା ମାନେ ଡାକୁଛନ୍ତି, ଚିତ୍କାର କରୁଛନ୍ତି। ତାଙ୍କର ଚିତ୍କାର ମଧ୍ୟ ଆମ ପାଖରେ କ'ଣ ପହଞ୍ଚୁଛି। ତାଙ୍କୁ ଆମେ କେମିତି ସାନ୍ତ୍ୱନା ଦେବା, କେମିତି ଖୁସି ଦେବା, ଶାନ୍ତି ଦେବା, ସେମାନଙ୍କୁ ଉଦ୍ଧାର କରିବା ଆମର ହେଉଛି କର୍ତ୍ତବ୍ୟ। ସେଥିପାଇଁ ବାବା ଆମକୁ ନିମିତ୍ତ କରିଛନ୍ତି ତୃଷାର୍ତ ଆତ୍ମାମାନଙ୍କର ତୃଷାକୁ ଦୂର କରିବା, ଭୋକିଲା ଆତ୍ମାମାନଙ୍କର ଭୋକକୁ ମେଣ୍ଟେଇବା। ଏ ହେଉଛି ଆମର କାମ। ବାବାଙ୍କର ପରିଚୟ ଦେବା। ବାବା କହିଲେ ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଆଚ୍ଛା, ଓମ୍ ଶାନ୍ତି।